ହ୍ୟାଲୋ ଫ୍ରେଣ୍ଡସ୍, କିଛି କମେଣ୍ଟ ଆସିଥିଲା ବିଏସସି ନର୍ସିଂ ରିଲେଟେଡ୍ କିଛି ଅପଡେଟ୍ସ ଦେବା ପାଇଁ। ତେଣୁ ମୁଁ ଆଜି ଆପଣମାନଙ୍କୁ ବିଏସସି ନର୍ସିଂ ରିଲେଟେଡ୍ କିଛି ଅପଡେଟ୍ସ ଦେବାକୁ ଯାଉଅଛି। ସେଥିପାଇଁ ଆପଣ ନିଜେ ମଧ୍ୟ କ୍ରୋମ୍ ବ୍ରାଉଜରକୁ ଯାଇ ଏହି ଅପଡେଟ୍ସ ପାଇପାରିବେ। ସେଥିପାଇଁ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ Odisha BSc Nursing 2021 IS paper। ଦେଖନ୍ତୁ, ଏଠାରେ ଅଛି Odisha BSc Nursing 2021 IS paper। IS paper ଏଇ ଯେଉଁ ୱେବସାଇଟ୍ ଅଛି, ସେଥିରେ ଆପଣମାନେ ଆରାମସେ ପାଇପାରିବେ। ତେଣୁ ଏତିକି ଆପଣମାନେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଆସିଯାଉଛି Odisha Nursing Admission 2021 application form out IS paper। ତ ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ବିଏସସି ନର୍ସିଂ ରିଲେଟେଡ୍ କିଛି ଅପଡେଟ୍ସ ଆସିଯାଉଅଛି। ଦେଖନ୍ତୁ, ଏଠାରେ କ'ଣ କୁହାଯାଉଛି ନା Odisha Nursing Admission 2021 notification, application form release soon। ଅର୍ଥାତ୍ ବହୁତ ଶୀଘ୍ର ଆପ୍ଲିକେସନ ଫର୍ମ ରିଲିଜ ହେବାକୁ ଯାଉଅଛି। ତାହେଲେ କ'ଣ କହିଛି ନା ଏଠାରେ ଯେଉଁ ଦିଆହେଇଛି ଓଡ଼ିଶା ନର୍ସିଂ ଆଡମିସନ 2021, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଚାଲି ଆସିଲା। ତ ମୁଁ ତୁମମାନଙ୍କୁ କ'ଣ କହିଥିଲି ନା ବହୁତ ଶୀଘ୍ର କ'ଣ ହେବ ନା ବିଏସସି ନର୍ସିଂର ଆପ୍ଲିକେସନ ଫର୍ମ ରିଲିଜ ହେବ। ତ ଯେତେବେଳେ ଆପଣ ଏହି ୱେବସାଇଟ୍ରେ ଏମିତି ଓପନ୍ କରିବେ, ଯେମିତି ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଇଲି, ସେଇ ଟାଇମ୍ରେ ଆପଣମାନଙ୍କର ଏମିତି ଗୋଟିଏ ପେଜ୍ ଆସିଯିବ। ଏଠାରେ କ'ଣ କରିବେ ନା ଆପଣ ଯଦି ଆପଣମାନଙ୍କର name, email ID, contact number ଏବଂ କରେଣ୍ଟ ଷ୍ଟେଟ୍ ଯାହା କିଛି ବି ସବୁ ଦେଇଦେବେ, ତାହେଲେ କ'ଣ ହେବ ନା ଯେତେବେଳେ ବି ବିଏସସି ନର୍ସିଂର ଆପ୍ଲିକେସନ ଫର୍ମ ରିଲିଜ ହେବ, ସେଇ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଚାଲି ଆସିବ। ତ ଏଠାରେ ଆପଣମାନଙ୍କର ଡିଟେଲ୍ସ ଦେଇଦେବେ, ଯେମିତିକି ଏଠାରେ ଆପଣମାନଙ୍କର full name, then email ID, then contact number, then ତମର କରେଣ୍ଟ ଷ୍ଟେଟ୍, ଆମର ଓଡ଼ିଶା, ତେଣୁ ଓଡ଼ିଶା ଦେଇଦେବ। ଦେନ୍ କରେଣ୍ଟ ସିଟି ଆମର ଦେବଗଡ଼, ମୁଁ ଦେବଗଡ଼ ଦେଇଦେବି। ଆପଣ ଆପଣମାନଙ୍କର ଯାହା କରେଣ୍ଟ ସିଟି ଅଛି, ସେଇ କରେଣ୍ଟ ସିଟି ଦେଇଦେବେ। ତାପରେ ଆପଣମାନଙ୍କର select course category interested in। ତ କେଉଁ କୋର୍ସ ତମେ ଇଣ୍ଟରେଷ୍ଟେଡ୍ ଅଛ, ସେଇ ଉପରେ ତମକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଆମେ ସିଲେକ୍ଟ କରିବା କ'ଣ? ଦେଖନ୍ତୁ, engineering, BTech, management, distance, BCA, fashion design, ଯାହା କିଛି ବି ଅଛି ଏଠାରେ ଆପଣମାନଙ୍କର BSc, finance, medicine, hotel management, aviation, fashion design। ତ ମୁଁ ଏଠାରେ ସାଇନ୍ସ, ବିଏସସି, ଏମଏସସି ଦେଇଦେଉଅଛି। ତାପରେ ସେ କହିଛି select your highest qualification। ତୁମର ହାଇଏଷ୍ଟ କ୍ୱାଲିଫିକେସନ କ'ଣ ଅଛି? ଷ୍ଟଡିଂ କମ୍ପ୍ଲିଟେଡ୍ 10th ୟା ଷ୍ଟଡିଂ କମ୍ପ୍ଲିଟେଡ୍ 12th। ତ ତୁମେ 12th complete କରିସାରିଛ, ତେଣୁକରି ତୁମେ ବିଏସସି ନର୍ସିଂ ଆପ୍ଲାଏ କରିବ। ତ ଷ୍ଟଡିଂ କମ୍ପ୍ଲିଟେଡ୍ 12th ମୁଁ କ୍ଲିକ୍ କରିଦେଲି। ତାପରେ ଏଇ ସବୁ ଯେଉଁ ଦିଆହେଇଛି, ତୁମର ଡିଟେଲ୍ସ ତୁମେ ଦେଇଦେବ। ଏଠାରେ ଯେଉଁ ତୁମର ଦିଆହେଇଛି, ଏଇ ସବୁ ଡିଟେଲ୍ସ ତୁମେ ଦେଇଦେବ। ତାପରେ ଯଦି ତୁମେ ଓକେ କରିଦେବ, ଦେନ୍ କ'ଣ ହେବ ନା ଯେବେ ବି ତୁମର ବିଏସସି ନର୍ସିଂ ରିଲେଟେଡ୍ ଆସିବ ଆମର ଅପଡେଟ୍, ତୁମ ପାଖକୁ ପ୍ରଥମେ ନୋଟିଫିକେସନ ଚାଲି ଆସିବ। ତେଣୁ ଏଇ ଷ୍ଟେପଟି କରିନେବ। ଏହି ସବୁ ଫିଲ୍ କରିସାରିଲା ପରେ ତୁମେ ତଳକୁ ଯାଇପାରିବ ଏବଂ ଏଠାରେ ତୁମେ ଦେଖିପାରିବ ଯେ କ'ଣ availability of application forms and prospectus ତୁମର ଅଛି କ'ଣ ନା ସେପ୍ଟେମ୍ବର 2021 ବେଳକୁ ଆସିଯିବ। Then submission of application form ମଧ୍ୟ ସେଇ ସେପ୍ଟେମ୍ବର 2021 ଭିତରେ ହେଇଯିବ। ଦେନ୍ ଆପ୍ଲିକାଣ୍ଟ ଲିଷ୍ଟ ମଧ୍ୟ ଆସିଯିବ ସେପ୍ଟେମ୍ବର 2021ର, ଅର୍ଥାତ୍ ଆସନ୍ତା ମାସରେ ଆସିଯିବ। Then document verification at nodal centre ତୁମର ଅକ୍ଟୋବରରେ ହେଇଯିବ। ଦେନ୍ କ'ଣ କହିଛି? ପ୍ରୋଭିଜନାଲ ମେରିଟ୍ ଲିଷ୍ଟ, ଦେନ୍ ଯାହା କିଛି ବି ଆମର ଅଛି ସବୁ ପ୍ରୋସେସ୍, ସବୁ ତାର ଡେଟ୍ ଦେଇଦେଇଛି ଏଠାରେ, ଆପଣମାନେ ଦେଖିପାରୁଥିବେ। ଦେନ୍ କମେନ୍ସମେଣ୍ଟ ଅଫ୍ କ୍ଲାସେସ୍ ମଧ୍ୟ ଆସିଯିବ ଡିସେମ୍ବର 2021 ବେଳକୁ ଏଇସବୁ ଆସିଯିବ। ଏହାପରେ ଆପଣ ଓଡ଼ିଶା ବିଏସସି ନର୍ସିଂ ରିଲେଟେଡ୍ ଯାହା କିଛି ବି ଦେଖିବାକୁ ଚାହୁଁଛନ୍ତି, ତଳକୁ ସ୍କ୍ରଲ୍ କରି ଦେଖିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଏହି BSc nursing related, BSc nursing କ'ଣ, ବିଏସସି ନର୍ସିଂ ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ତା ସହିତ କେତେ ଏଜ୍ କ୍ରାଇଟେରିଆ ହେଇଥିବା ଦରକାର, ତା ସହିତ କେତେ ଫିଜ୍ ନିଆଯାଉଛି, ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କଲେଜ କେତୋଟି ଅଛି, ପ୍ରାଇଭେଟ କଲେଜ କେତୋଟି ଅଛି, ଗଭର୍ଣ୍ଣମେଣ୍ଟ କଲେଜର ଫିଜ୍ କେତେ, ପ୍ରାଇଭେଟ କଲେଜର ଫିଜ୍ କେତେ, ଏସବୁ ଯଦି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କମେଣ୍ଟ ଆସିଲା ଯେ ଏହି ରିଲେଟେଡ୍ କିଛି ଭିଡ଼ିଓ ବନେଇବା ପାଇଁ, ତାହେଲେ ଆମେ ଏହିସବୁ ଉପରେ ଗୋଟିଏ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ତିଆରି କରିଦେବୁ। ତେଣୁକରି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଏହି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଏଇ ରିଲେଟେଡ୍, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲି ଆସିବ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।